ନଳକୂପ ପାଣି ନିଷ୍କାସନ ନ ହୋଇ ଗାଁ ରାସ୍ତାରେ ସନ୍ତସନ୍ତିଆ ହୋଇଯାଉଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତ ଡାଙ୍ଗବାହାଲରେ ଥିବା ନଳକୂପ ପାଣିରେ ଦୂଷିତ ଜଣାପଡ଼ିଛି। ତଥାପି ଗାଁ ଲୋକେ ନଳକୂପ ଉପରେ ନିର୍ଭର।
ଆପଣଙ୍କର ପରିଚୟ ଟିକେ ଦଉନ୍।
ରୋହିତ କୁମାର ସାହୁ, ଡାଙ୍ଗବାହାଲ।
ଆଚ୍ଛା, ଇଏ ବୋରିଂର ଯେନ୍ ବିଷୟବସ୍ତୁ, ଯେନ୍ ଅସୁବିଧା ଗୁଡ଼ାକ ହଉଛେ, ସେଥିରେ କାଣା ଉପଲବ୍ଧି କରୁଛନ୍ ଆମର ମହିଳାମାନେ?
ଏଇଟା ବୋରିଂଟା ଆମେ ସରପଞ୍ଚ କହିଲୁ କର୍ମୁ ବେଲା ଆଜ୍ଞା। ଆଉ ଏଇଟା ବୋରିଂ କାଦୋ ହଉଛେ, ମା ବହେନ ମାନେ ଆଇଲେ ପାଏନ୍ ଏଇଟା ବାଲ୍ଟିନ୍ କାଦୋ ପାଏନ୍ ଉପରେ ଥଉଛନ୍, ନଉଛନ୍, ଆର୍ ଗାଁ ଭିତରେ ପାଏନ୍ ଯାଉଛେ, ଲୋକ୍ ହିଟି ପଡୁଛନ୍, ପମ୍ପୁ ବସୁଛେ। ଆର୍ ଏଇଟା 19 ଅକ୍ଟୋବର 2023ରେ ଏଥିରେ ପଇସା ବି 50,700 ଟଙ୍କା ଉଠି ସାରିଛେ, ନେଇ ସାରିଛନ୍ ସେମାନେ, ଆର୍ କିଛି ସେଥିରେ ନି କରବାର୍।
ଏଥିପ୍ରତି ଆମର ଜନତା ଦୃଷ୍ଟି ଦେଲେ ନା କି ନାଇଁ?
ନାଇଁ, କିଛି ନାଇଁ। ସରପଞ୍ଚ ଆମେ କହିଲୁ, କିଛି ସେଟା ନି କରବାର୍ ସେଥି।
ଯଶୋବନ୍ତୀ ପ୍ରଧାନ, ଡାଙ୍ଗବାହାଲ।
ଆଚ୍ଛା, ଇଏ ତୁମର ଇ ବୋରିଂ ବିଷୟରେ କାଣା ଅସୁବିଧା ଅଛି?
ଇଟା ଦେଖୁଛନ୍ ତ ଆଜ୍ଞା, କେନ୍ତା ମଇଲା ହେଇଛେ ଯେ କାଦୋ ଚିଖଲ ହେଇଛେ, ଆରୁ ବାହାରକେ ପାଏନ୍ ଯିବାର୍ କଥା, ଡ୍ରେମ୍କେ ଯିବାର୍ କଥା, ନି ଯିବାର୍, ଗାଁ ଖୁଲ୍କେ ଯାଉଛେ। ଢୁଡ଼ା ନଲିଆ ହେଇଛେ, ଆଏବାର୍ ଯିବାର୍ ଲାଗି ବି ଅସୁବିଧା ହଉଛେ, ଗାଡ଼ି ମଟର୍ ବି ଯାଇ ନି ପାରବାର୍, ସବୁ ପାଏନ୍ ଗାଁ ଖୁଲ୍କେ ଯାଉଛେ।
ଏଥିରେ ପାନି କାଣା ଦୂଷିତ ହଉଛି କେଁ?
ହଁ, ମଇଲା ହଉଛେ ବୋଲେ ନି ହେବା।
କେଚୁଆ କୁଚି।
କେଞ୍ଚୁଆ ହଉଛନ୍, ପୋକ୍ କିରିଙ୍ଗା ହଉଛନ୍। ସେ ପାଏନ୍କେ ବାଲ୍ଟିନ୍ ଥୁଇକରି ତେହିଁ ପାଏନ୍ ନଉଛୁଁ, ଗରିଆ ଥୁଇକରି ତେହିଁ ପାଏନ୍ ନଉଛୁଁ, ସେ ପାଏନ୍କେ ମାଡ଼ିକରି ଯାଉଛୁଁ।
ଏଇଥିର୍ ବାଦେ କାଣା ତାର ପ୍ରତିକାର କରିଛନ୍ କାଣା?
କରିଛନ୍।
ନି କରବାର୍।
ତାର ପ୍ରତିକାର କିଛି କରୁଛନ୍ କେଁ?
ନି କର୍ବା।
ନି କରବାର୍।
ତାହେଲେ ଏଇଟାକେ ତମେ ଲେଖିକରି ଦେଲ ନା?
କହିଛୁଁ।
କହିଥିଲୁ ଯେ କାଣା କଲେ ଭେନ୍ ନି କର୍ବା।
ନି କରବାର୍।
ଠିକ୍ ଅଛି, ଧନ୍ୟବାଦ।
ଗାଁର ପ୍ରତି କୂଅରେ ଫିଲ୍ଟର ବସିବା ଉଚିତ ବୋଲି ଗାଁ ଲୋକ କହୁଛନ୍ତି। ଗାଁର ମୁଖ୍ୟ ନଳକୂପରେ ପାଣି ନିଷ୍କାସନ ନ ହୋଇ କୂଅ ପାଣିରେ ସନ୍ତସନ୍ତିଆ ହୋଇ ପାଣି ଦୂଷିତ ଜଣାପଡ଼ୁଛି ଓ ବେଳେବେଳେ ବେମାର ହେବାର ଅନୁଭବ ଜଣାପଡ଼ୁଛି। ଏହି ବିଷୟରୁ ସରପଞ୍ଚଙ୍କ ଗୋଚର ହୋଇ ଅଣଦେଖା ହେଉଛି ଓ ବ୍ଲକ ଅଫିସ ଚାନ୍ଦିନୀ ଓ ମରାମତି ବିଲ୍ ଉଠାଇ ଦେବାରୁ ଆରଟିଆଇରୁ ଜଣାପଡ଼ିବାରୁ ଗାଁ ଲୋକେ ଅସନ୍ତୋଷ ହେବାରେ ଜଣାପଡ଼ିଛି। ଦରକାର ପଡ଼ିଲେ ଭୋଟ ବର୍ଜନ ହେବ। ଏଥିପ୍ରତି ସରକାର ଅବିଳୀୟ ଦୃଷ୍ଟି ଦେବା ଗ୍ରାମବାସୀଙ୍କୁ ଅନୁରୋଧ କରିଛି।